ପ୍ରିୟ ଭାଇ ଓ ଭଉଣୀ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋର ଗୋଟିଏ କବିତା ଆପଣମାନଙ୍କ ପାଖକୁ ପ୍ରେରଣ କରୁଛି। ସୁଦୂରରୁ ମୋର ଶୁଭେଚ୍ଛା ସହ ଭଲ ପାଇବା ବି ସାଦରେ ଗ୍ରହଣ କରିବେ। ଆଜି ଏହି ସୁନ୍ଦର ଭାରତ ମାତାର ଜୟଗାନ କରି ମୁଁ ଭାରତ ମାତାର ପଦବନ୍ଦନା କରୁଛି। ମା ଆମ ପାଇଁ ମହାନ। ଏହି ଭାରତ ମାତାର ଆଶୀର୍ବାଦ ଆମେ ନେବା ଏବଂ ମାର ଜୟଗାନ କରିବା। ତେବେ ଶୁଣନ୍ତୁ ଏ ସୁନ୍ଦର କବିତାଟିକୁ ମୁଁ ଆପଣମାନଙ୍କୁ ପଠାଉଛି, ମନ ଭରି ଶୁଣନ୍ତୁ। ତେବେ ଏବେ ଗାନ କରୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମା ତୁଝେ ସଲାମ, ମା ତୁଝେ ସଲାମ। ଆମ ମା ଆମ ପାଇଁ କେତେ ଯେ ମହାନ, ଆମ ମା ଆମ ପାଇଁ କେତେ ଯେ ମହାନ, ତା ଲାଗି ପ୍ରାଣକୁ ଦେବା ବଳିଦାନ। ମା ତୁଝେ ସଲାମ, ମା ତୁଝେ ସଲାମ। ମୋ ଭାରତ ମାତାଙ୍କୁ କୋଟି ପ୍ରଣାମ, ମୋ ଭାରତ ମାତାଙ୍କୁ କୋଟି ପ୍ରଣାମ। ଆକାଶଠୁ ସିଏ କେତେ ମହାନ, ଆକାଶଠୁ ସିଏ କେତେ ମହାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୋ ଦେଶକୁ ଆଜି ଭଲ ତ ପାଉଛି, ଭଲ ପାଉଥିବି ମଧ୍ୟ। ଦାଉ ଧୋକା ଯେତେ ଆସିଲେ ସହିବି, କେହି ନ କରିବେ ରୁଦ୍ଧ। ମୋ ଦେଶର ଯେତେ ଭାଇ ଓ ଭଉଣୀ ସମସ୍ତେ ଏକତ୍ର ହେବା, ଭାରତ ମାତାଙ୍କ ଜୟଗାନ କରି ଦେଶର ଟେକ ରଖିବା। ସପ୍ତସିଂହ ପରି ଲଢ଼େଇ କରିବା, ହଟାଇ ଦେବା ଶତ୍ରୁକୁ। ଆମ ସମ୍ବିଧାନ ଆମେ ତ ଗଢ଼ିବା, ଦେଶକୁ ନେବା ଆଗକୁ। ଜାତି ଧର୍ମ ବର୍ଣ୍ଣ ପ୍ରଜ୍ୱଳିତ କରି ସ୍ୱାର୍ଥରେ ଦେବା ଆହୁତି। ସାରା ଜଗତରେ ଶାନ୍ତିର ବାରତା ଭରି ଦେବା ଶାନ୍ତି ପ୍ରୀତି, ଭରି ଦେବା ଶାନ୍ତି ପ୍ରୀତି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମା ତୁଝେ।